ସେଇ ପରମ ପ୍ରେମମୟ ପରମ କାରୁଣିକ ଯୋଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ ଏ ଅଧମ ଅକିଞ୍ଚନର କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ସଭକ୍ତି ଗୁରୁସ୍ୱାମୀ ପ୍ରଣାମ ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଜଗତର କଲ୍ୟାଣ ହେଲେ ନିଜର କଲ୍ୟାଣ ସେଥିରେ ସୁନିଶ୍ଚିତ। ତେବେ ଆମେ ଜଗତ କଲ୍ୟାଣଙ୍କର କର୍ତ୍ତବ୍ୟ କରିବା ପାଇଁ ଯେତେବେଳେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବାକୁ ଆମେ ଯାଉଛେ, ସେଠି ବୁଝିବା ଦରକାର ଯେ ବାସ୍ତବରେ ଏ କର୍ମଟା କି କର୍ମ। ଆମେ ଆଗରୁ ବହୁତ ପ୍ରକାର ଶ୍ରବଣ କରି ଆସିଛେ ଶାସ୍ତ୍ର ପୁରାଣ ଗ୍ରନ୍ଥରୁ, ପ୍ରବକ୍ତାମାନଙ୍କର କଥାରୁ ଯେ ଜୀବ ନିଷ୍କାମ କର୍ମ କରିବା ଦରକାର। ତେବେ ସେ ନିଷ୍କାମ କର୍ମଟା କ'ଣ? ଆଜି ପର୍ଯ୍ୟନ୍ତ ଆମେ ନିଷ୍କାମ କର୍ମର ଅର୍ଥ ଏହା ବୁଝିଥିଲେ ଯେ ନିସ୍ୱାର୍ଥପର ଭାବରେ ଯାହା କରାଯାଏ, ଯେଉଁ ଫଳର ଆଶା ରଖାଯାଏ ନାହିଁ। ଭାଗବତ କହିଲେ ଫଳର ଆଶା ଯହି ନାହିଁ, ବିଘ୍ନ ପଶିବ ଅବା କାହିଁ। ଫଳର ଯଦି ଆଶା ରଖିନାହଁ, ତେବେ କୌଣସି କ୍ଷେତ୍ରରେ ବିଘ୍ନ ପ୍ରବେଶ କରିବ ନାହିଁ। ସେ ଏ କଥାଟିକୁ ଉପସ୍ଥାପନ କରିଛନ୍ତି। କିନ୍ତୁ ତା ଭିତରେ ଥିବା ବାସ୍ତବ ତତ୍ତ୍ୱକୁ ଯେପର୍ଯ୍ୟନ୍ତ ଆମେ ଦର୍ଶନ କରି ନପାରିବା, ତେବେ ଆମେ ଉଚିତ କର୍ମରେ ନିଜ ଜୀବନକୁ ନିୟୋଜିତ କରିପାରିବା ନାହିଁ। ନିଷ୍କାମ କର୍ମ ମାନେ କାମନା ଯୁକ୍ତ ନ ହେଇ କାମନା ଶୂନ୍ୟ ହେବା, ଫଳର ଆଶା ରଖିବା ନାହିଁ। ଏ କଥାକୁ ବୁଝିଲା ବେଳକୁ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଯେ କାମନା ହୃଦୟ ଭିତରେ ନ ରଖିଲେ କେହି ତ ବଞ୍ଚି ପାରନ୍ତି ନାହିଁ। ତେବେ ପ୍ରକୃତରେ ନିଷ୍କାମ କର୍ମର ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ଆମେ ଯେତେ ଶାସ୍ତ୍ର ପୁରାଣ ପଢ଼ି ଆସିଥିଲେ, ଶୁଣି ଆସିଥିଲେ, ନିଷ୍କାମ କର୍ମର ଅର୍ଥ ବା ପରିଭାଷା ଏଇଭଳି ଭାବରେ ସେ ବୁଝେଇ ଆସିଛନ୍ତି। କିନ୍ତୁ ମୋର ଗୁରୁଦେବ ଠାକୁର କେଶବ ନାରାୟଣ ସେ ନିଷ୍କାମ କର୍ମର ଗୋଟିଏ ସୁନ୍ଦର ଉପସ୍ଥାପନ କଲେ। କ'ଣ ପାଇଁ ନା ସୃଷ୍ଟିଟା ଯେଉଁ ପ୍ରକ୍ରିୟାରେ ବାସ୍ତବରେ ଚାଲିଛି, ଧରାପୃଷ୍ଠକୁ ଜଣେ ଜୀବ ହିସାବରେ ଆସିଛି। ସନ୍ନ୍ୟାସୀମାନଙ୍କର କଥା ଟିକେ ସ୍ୱତନ୍ତ୍ର ପ୍ରକାରର। ଯିଏ ଜଙ୍ଗଲରେ ବାସ କରୁଛି, କୌପିନ ପିନ୍ଧୁଛି, ବକଳ ପିନ୍ଧୁଛି, ଖାଇବା ଲାଳସା ଯାର ନାହିଁ, ଜିହ୍ବା ଲାଳସା ଯାର ନାହିଁ, ଯିଏ ସଂସାର ବୈରାଗୀ, ତାଙ୍କ କଥା ଟିକେ ସ୍ୱତନ୍ତ୍ର, ନିଷ୍କାମ। କିନ୍ତୁ ଯିଏ ଧରାପୃଷ୍ଠକୁ ଆସିଛି, ସଂସାର କରିଛି, ସ୍ତ୍ରୀଟିଏ ଗ୍ରହଣ କରିଛି, ପିଲା ଛୁଆ ଜନ୍ମ ହେଇଛନ୍ତି, ପାରିବାରିକ ଜୀବନଯାପନ କରୁଛି, ଆତ୍ମୀୟ ସ୍ୱଜନ ପରିବାର ବନ୍ଧୁବର୍ଗ ମଝିରେ ଭିତରେ ଥାଇ ସେ ଜୀବନଯାପନ କରୁଛି, ତେବେ ତା ପାଇଁ ନିଷ୍କାମ କର୍ମର ଅର୍ଥଟି କ'ଣ? ସେ କେମିତି ନିଷ୍କାମ ହେବ? ତେବେ ନିଷ୍କାମ କର୍ମର ବାସ୍ତବ ଅର୍ଥ ତ୍ୟାଗ କରିବା ନୁହେଁ କି କାମନାଯୁକ୍ତ ହୋଇ ସମ୍ପୂର୍ଣ୍ଣ ଭୋଗରେ ମାତିଯିବା ନୁହେଁ। ନିଷ୍କାମ କର୍ମର ଅର୍ଥ ହେଉଛି, ବୈରାଗ୍ୟ ଶବ୍ଦର ଅର୍ଥ ଯେମିତି ଯେ ଇନ୍ଦ୍ରିୟମାନଙ୍କ ସହିତ ବିଷୟର ବିବେକପୂର୍ଣ୍ଣ ସଂଯୋଗକୁ କୁହାଯାଏ ବୈରାଗ୍ୟ। ତେବେ ନିଷ୍କାମ କ'ଣ ନା ଆମର ତ କାମନା ନ ରହିଲେ, ଆଶା ନ ରହିଲେ ମଣିଷ ଗୋଟିଏ ଆଶାବାନ ଜୀବ। ଯଦି ତା ଭିତରେ ଆଶା ନ ରହେ, ସେ ବଞ୍ଚି ପାରିବ ନାହିଁ। ସେମିତି କହିଲେ ପ୍ରକାରାନ୍ତରେ ଜଣେ ଯୋଗୀ ମୁନି ଋଷିର ବି ଅଛି କାମନା। କ'ଣ ନା ଜଗତର କଲ୍ୟାଣ କରିବା ତାଙ୍କର କାମନା। ସେଥିରେ ଅବଶ୍ୟ ସେ ଫଳ ଆଶା ରଖନ୍ତି ନାହିଁ। କିନ୍ତୁ ସାଂସାରିକ ମଣିଷଟିଏ ଯେଉଁ କର୍ମ କରୁ, ସେ ଆଶାବାନ ଜୀବ, ତା ଭିତରେ ଆଶାଟା ମଧ୍ୟ ସାତ୍ୱିକ ଆଶା ହେବା ଦରକାର। ପର ଉପକାର କରିବା, ପରକୁ ସେବା ଦେବା, ଏସବୁ ହେଉଛି ଆଶା। ମାନେ ମୁଁ ଖୁସି ହେବି, ଜଗତ ଖୁସି ହେବ, ଏହା ମଧ୍ୟ ଏକ ପ୍ରକାର ଆଶା। ତେବେ ନିଷ୍କାମ କର୍ମଟା ଆମେ କେମିତି କରିପାରିବା? ନିଜେ ସୁଖୀ ହେଇ ଅନ୍ୟକୁ ସୁଖୀ କରିପାରିବା, ନିଜ ମୁହଁରେ ହସ ଫୁଟେଇ ଅନ୍ୟର ମୁହଁରେ ହସ ଫୁଟେଇ ପାରିବା। ତେବେ ନିଷ୍କାମ କର୍ମର କେଶବ ସୁନ୍ଦର ଯେଉଁ ବାସ୍ତବ ଅର୍ଥ ଦେଲେ, ସେ କହୁଛନ୍ତି ଯେ ଧନରେ, ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ମୋତେ ଯୋଗ କରିପାରୁଛୁ ତ ବାୟା? ଏହା ହିଁ ପ୍ରକୃତ କର୍ମଯୋଗ, ଏହାକୁ ହିଁ କହନ୍ତି ନିଷ୍କାମ କର୍ମ। ତେବେ ସଜ୍ଜନ ବୃନ୍ଦ, ଏହାକୁ ସେ ନିଷ୍କାମ କର୍ମ ବୋଲି କହିଲେ। ମାନେ ଶଯ୍ୟା ତ୍ୟାଗ କରିବା ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆମେ ଈଶ୍ୱରଙ୍କୁ ଯୋଗ କରିବା, ଏହା ହେଉଛି କର୍ମଯୋଗ। ପ୍ରତ୍ୟେକଟି କର୍ମରେ ତାଙ୍କୁ ଯୋଗ କରିବା। ଶଯ୍ୟା ତ୍ୟାଗ କଲେ, ଆମେ ଯେତେବେଳେ ଶଯ୍ୟା ତ୍ୟାଗ କଲେ ସକାଳୁ, ଆମେ ସେଇ ଶଯ୍ୟା ଉପରେ ମୁହଁ ନ ଧୋଇ, ଦାନ୍ତ ନ ଘଷି ହାତ ଯୋଡ଼ି ପ୍ରାର୍ଥନା କରିବା। ଆମର ତ ପରମ୍ପରାରେ ଅଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ କେଶବ, ପ୍ରଭାତେ କର ଦର୍ଶନମ। କିଏ ଗୋବିନ୍ଦ କହୁଛି, କିଏ କେଶବ କହୁଛି, ସେ ଯାହା ବି ହଉ, ତେବେ ସକାଳୁ ସେଜରୁ ଉଠିଲା ମାତ୍ରେ ଆମେ କରକୁ ଦର୍ଶନ କରି ଈଶ୍ୱରଙ୍କ ପ୍ରୀତ୍ୟର୍ଥେ ଆମେ ପ୍ରଣାମ ଜ୍ଞାପନ କରନ୍ତି। ତେବେ ସେଇଠି କହିବା କଥା, ହେ ପ୍ରଭୁ, ଆଜି ମୋର ଦିନଚର୍ଯ୍ୟା ଆରମ୍ଭ କରିବାକୁ ମୁଁ ଯାଉଛି, ମୁଁ ଶ୍ରେଷ୍ଠ ଜୀବ ମଣିଷ, ମୋ ଭିତରେ ଏତିକି ଚେତନା ଦିଅନ୍ତୁ ଠାକୁରେ। ପ୍ରଭୁ, ହେ ଈଶ୍ୱର, ହେ ପରମାତ୍ମା, ମୁଁ ହେଉଛି ତୁମର ଅମୃତ ସନ୍ତାନ ଜୀବାତ୍ମା। ପ୍ରତ୍ୟେକଟି ଜୀବଜଗତ ଯେତେ ସବୁ ଅଛନ୍ତି ତୁମରି ଅଂଶ ବିଶେଷ। ତେଣୁ ଏ ଜଗତରେ ମୁଁ ଜୀବାତ୍ମା ହେଇ ଆଜି ଦିନକ ଭିତରେ ଅନ୍ୟ କୌଣସି ଜୀବାତ୍ମାଙ୍କର ମୁଁ ଦୁଃଖର କାରଣ ନ ହୁଏ, କାହାକୁ ମୁଁ ଆଜି ଦୁଃଖ ଦେଲା ଭଳି କଥା ପଦେ ନ କୁହେ, ମୋ ଆଚରଣରେ କେହି ଦୁଃଖୀ ନ ହୁଅନ୍ତୁ, ମୋ ବ୍ୟବହାରରେ କେହି ଦୁଃଖୀ ନ ହୁଅନ୍ତୁ, ମୋ କଥା ଭାଷାରେ କାହାରି ଅନ୍ତରରେ ଆଘାତ ନ ଲାଗୁ। ତେବେ ସକାଳୁ ସକାଳୁ ଶଯ୍ୟା ତ୍ୟାଗ କରିବା ବେଳୁ ଏଇ କଥା ଚିନ୍ତନରେ ଆଣିବା ଦରକାର। ତେବେ ଆମେ ତ ନିଜ ଆୟତରେ ନାହାନ୍ତି, ଜୀବ ପାଞ୍ଚ ମନ 25 ପ୍ରକୃତିର ବଶବର୍ତ୍ତୀ ହେଇଅଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଡ଼ବର୍ଗର ବଶବର୍ତ୍ତୀ ହେଇଅଛି। ତେଣୁ ଆମେ ଯେହେତୁ ଅଣାୟତ, ସେଇ ପ୍ରଭୁଙ୍କ ପାଦ ତଳେ ନିଜ ଜୀବନକୁ ବାନ୍ଧିବାକୁ ଚେଷ୍ଟା କରିବା, ଗୋଟେ ଶୃଙ୍ଖଳ ପରିବେଶ ପରିଧି ଭିତରେ ନିଜ ଜୀବନକୁ କାଟିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେବା ଦରକାର। ସକାଳ ପାହିବା ମାତ୍ରେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଈଶ୍ୱର ଉପାସନା ପାଇଁ ଆମେ ଶଯ୍ୟା ତ୍ୟାଗ କରୁଛନ୍ତି, ସେତିକି ବେଳେ ହିଁ ଏହି ସଂକଳ୍ପ କରିବା ମନ ଭିତରେ, ପ୍ରଭୁଙ୍କ ପ୍ରୀତ୍ୟର୍ଥେ ପ୍ରଣାମ ଜ୍ଞାପନ କରି ଏତିକି କହିବା ଯେ ଆଜି ଦିନଟି ଶୁଭରେ କଟୁ, ଭଲରେ କଟୁ, କେବଳ ମୋ ପାଇଁ ଭଲ ନୁହେଁ, ମୋର କେବଳ ଶୁଭ ନ ହଉ, ଜଗତର ଶୁଭ ହଉ, ଜଗତ କଲ୍ୟାଣରେ ଯେହେତୁ ନିଜର କଲ୍ୟାଣ। ଏଇ କଥାଟି ସକାଳୁ ସକାଳୁ ପ୍ରଭାତ ଉଷା ସମୟରେ ମନ ଯେତେବେଳେ ନିଦ୍ରାରୁ ଉଠିଛନ୍ତି, ପରିଷ୍କାର ଅଛି, ନିର୍ମଳ ଅଛି, ପବିତ୍ର ଅଛି, ସେ ଦିନକ ପାଇଁ ମନ ଭିତରେ, ଆଖିରେ ଯେହେତୁ ଆମେ ଆଉ କିଛି ଦେଖିନେ, ବାହାର ଜିନିଷ ଆମ ଭିତରେ ପ୍ରବେଶ କରି ନାହିଁ, ବାହାର କଥା ଆମ କାନ ସେ ପର୍ଯ୍ୟନ୍ତ ଶ୍ରବଣ କରି ନାହିଁ, ଏ ତୁଣ୍ଡରେ ଆମେ କାହାକୁ କଥା କହିବା ଆରମ୍ଭ କରି ନାହାନ୍ତି, ତେଣୁ ସେଇ ମୁହୂର୍ତ୍ତରୁ ଆମେ ସଂକଳ୍ପ କରିବା ଦରକାର। ପ୍ରଭୁଙ୍କୁ କହିବା, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ହେ ଇନ୍ଦ୍ରିଗଣର ନିୟନ୍ତା, ତୁମେ ଏ ହୃଦୟ ଭିତରେ ଆସି ସ୍ଥିତିବାନ ହେଇ ରହ। ତୁମେ ଯେମିତି ମୋତେ ନିର୍ଦ୍ଦେଶ କରିବ, ଯେଉଁ କାର୍ଯ୍ୟରେ ନିୟୋଜିତ କରିବ, ମୁଁ ସେଇ କର୍ମ କରିବି। ତେବେ ଆଜି ଦିନଟି ଶୁଭରେ କଟୁ, ଜଗତର କଲ୍ୟାଣ ହେଉ, ମୁଁ କାହାରି ଅନିଷ୍ଟ ଚିନ୍ତା ନ କରେ, ମୋ ଚିନ୍ତା ଚେତନା ଭିତରେ ଜଗତର କଲ୍ୟାଣକର ଭାବନାଟି ଆସୁ, ମୁଁ ଅନ୍ୟର ଉପକାର କରିବା ପାଇଁ ଆଜି ଦିନଟି ମୋ ଦେହକୁ, ମନକୁ, ପ୍ରାଣକୁ ଯେମିତି ବିନିଯୁକ୍ତ କରିପାରିବି। ତେବେ ଏଇ କଥା ଶଯ୍ୟା ତ୍ୟାଗ ବେଳୁ ସଂକଳ୍ପ କରିବା ଦରକାର। ତାପରେ ଯେତେବେଳେ ଆମେ ଦାନ୍ତ ଘଷିଲେ, ଯେତେବେଳେ ଆମେ ସ୍ନାନ କରୁଛନ୍ତି, ସେ କର୍ମରେ ମଧ୍ୟ ତାଙ୍କୁ ଯୁକ୍ତ କରିଦେବା। କିଏ କହେ ଯେ ଗଙ୍ଗା ନଦୀରେ ସ୍ନାନ କଲେ କୁଆଡ଼େ ଦେହ ପବିତ୍ର ହେଇଯାଏ। ନା, ଗଙ୍ଗା ନଦୀ ତ ପ୍ରଭୁଙ୍କର ନଖକୋଣରୁ ନିର୍ଗତ ହେଇଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ, ନଈନାଳ, ପାହାଡ଼ ପର୍ବତ ତ ତାଙ୍କରି ସୃଷ୍ଟି। ତାଙ୍କରି ସୃଷ୍ଟି ଭିତରେ ସିଏ ମାନବ ଦେହରେ ଆସନ୍ତି, ଆଉ ସୃଷ୍ଟି ଗୋଟାକ ଯାକ ତାଙ୍କରି ଭିତରେ ସମାହିତ ହେଇଅଛି। ତେଣୁ ଗଙ୍ଗାରେ ସ୍ନାନ କରିବା ମାନେ, ଆମର ଓଡ଼ିଶାର ଜଣେ ଦାର୍ଶନିକ କବି କହିଲେ, ମନ ଯାଉଛୁ କାହିଁ ପୁରୀ ଚନ୍ଦ୍ରଭାଗା, ମନ ନିର୍ମଳ ହେଲେ ଗଡ଼ିଆ ଗଙ୍ଗା। ତେବେ ମନଟି ନିର୍ମଳ ହେବ କେମିତି? ଏ ଶରୀର ପବିତ୍ର କେମିତି ହେବ? ନା, ସିଏ ଯଦି ଏ ଶରୀର ଭିତରେ ଆସି ବାସ କରିବେ, ସିଏ ଯଦି ଏ ଶରୀର ଭିତରେ ଆସି ସମ୍ପୂର୍ଣ୍ଣ ରୂପରେ ଅବସ୍ଥାନ କରିବେ, ଆମେ ତାଙ୍କୁ ଯୋଗ କରିଦେବା ଆମ ଭିତରେ। ଠାକୁରେ କହିଲେ, ମନ ନିର୍ମଳ ହୃଦ ପବିତ୍ର ହେଲେ ତୁମ ସଙ୍ଗେ ହେବୁ ଏକତ୍ର। ମନକୁ ନିର୍ମଳ କରିବା, ସେ ଆମ ଭିତରେ ଆସି ବସତି ସ୍ଥାପନ କରିବେ। ପ୍ରଭୁ ବସନ୍ତି ଅନାଦି କାରଣ, ସେ ଆମ ଭିତରେ ବସିବେ। ତେବେ କ'ଣ ହେଇଯିବ ନା, ଆମେ ଆମ ଘରେ ସ୍ନାନ କଲେ ମଧ୍ୟ ଆମ କୂଅ ପାଣିରେ ତାହା ଗଙ୍ଗା ପାଣି ହେଇଯିବ, କାରଣ ଆମେ ପ୍ରଭୁଙ୍କୁ ହୃଦୟରେ ବାସ ବସେଇ ସାରିଛନ୍ତି। ତେବେ ସଜନ ବୃନ୍ଦ, ତେବେ ନିଷ୍କାମ କର୍ମର ଆଉ କ'ଣ ବାସ୍ତବ ଅର୍ଥ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଅନେକ ବ୍ୟକ୍ତିଙ୍କୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପରାମର୍ଶ ଦେବେ, ଆଉ ମଧ୍ୟ ଆପଣମାନେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ।
ଆପଣଙ୍କର ଯେମିତି କଥା ଶୁଣି କଲ୍ୟାଣ ହେଉଛି, ଅନେକଙ୍କର ସେମିତି କଲ୍ୟାଣ ସାଧନ ହେଉ, ଏଇ ଶୁଭକାମନା ପୂର୍ବକ ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।